କି ଓଡ଼ିଶାର ଲୋକ ପ୍ରାୟତଃ ଜାଣିଥାନ୍ତି। ଆମେ ସମସ୍ତେ ଜାଣିଛେ, କୋରାପୁଟ ଜିଲ୍ଲାର ଏକ ଅମକାଡେଲି ଗାଁ ପାହାଡ଼ ତଳେ ରହିଛି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ। ଏହି ଜଳବିଦ୍ୟୁତ ପ୍ରକଳ୍ପର କାମ କରୁଥିବା କର୍ମଚାରୀମାନେ ଏକ ସ୍ୱତନ୍ତ୍ର ଗାଡ଼ିରେ ଯାଆସ କରିଥାନ୍ତି। ସେ କଥା ହୁଏତ ଅଧିକାଂଶ ଲୋକ ଜାଣିନଥିବେ। ଏହି ଗାଁର କ'ଣ ସ୍ୱତନ୍ତ୍ରତା ରହିଛି, ଦେଖିବା ଏହି ରିପୋର୍ଟରେ।
1936 ମସିହାରେ ଅମକାଡେଲିରେ ଏକ ଜଳବିଦ୍ୟୁତ କେନ୍ଦ୍ର କରିବାକୁ ସର୍ଭେ କରିଥିଲେ ବ୍ରିଟିଶ ସରକାର। ସର୍ଭେ ପରେ 1945 ମସିହା ଆଡ଼କୁ ପାହାଡ଼ର ୨୦୦୦ ଫୁଟ୍ ତଳେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ କାମ ଆରମ୍ଭ ହୋଇଥିଲା। ୨୦୦୦ ଫୁଟ୍ ତଳକୁ ଯିବା ଆସିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ଏହି ସମସ୍ୟାର ସମାଧାନ ପାଇଁ ବ୍ରିଟିଶ ଇଞ୍ଜିନିୟରମାନେ ଏକ ବାଟ ଖୋଜିଥିଲେ। ସେତେବେଳେ ବ୍ରିଟିଶ ଇଞ୍ଜିନିୟର ଏକ ଚରଖି ବା ୱିଞ୍ଚ ଟ୍ରଲି ତିଆରି କରିଥିଲେ। ଏହା ଦେଖିବାକୁ ଠିକ୍ ଟ୍ରେନ୍ର ଗୋଟିଏ ବଗି ଭଳିଆ। ଏହାର ବିଶେଷତ୍ୱ ଲୁହା ତାରରେ ଯିବା ଆସିବା କରିବା। ସେତେବେଳେ ଜିନିଷପତ୍ର ନେବା ଆଣିବା ପାଇଁ ଏହା ହିଁ ଏକମାତ୍ର ଭରସା ଥିଲା।
ଏ ଟ୍ରକରେ ଟ୍ରଲି ଗାର୍ଡ଼ ଗୋଟେ ଲୋକ ଅଛନ୍ତି। ତାଙ୍କର ଦୁଇଟା ବେଲ୍ ମାରିବୁ କି ମୁଁ ୱିଞ୍ଚ ଖୋଲିବି। ତାପରେ ପାୱାର୍ସ ଯାଇବା ଟାଇମ୍ରେ ସିଙ୍ଗଲ ବେଲ୍ ମାରିବୁ, ଷ୍ଟପ୍ କରିବି। ତାପରେ ରିଟର୍ଣ୍ଣ ଆଇବା ଟାଇମ୍ରେ ତିନିଟା ବେଲ୍ ମାରିବୁ, ଉପରକୁ ଯିବି।
ଆଉ ଟ୍ରଲି ଆମର ମେଣ୍ଟେନାନ୍ସ ଷ୍ଟାଫ୍, ତାପରେ ସିଫ୍ଟ ଷ୍ଟାଫ୍ ଅଛନ୍ତି। ଆଉ ଆମେ ତାଙ୍କୁ ନେବା ଆଣିବା କରୁ ଆମେ। ଆଉ ସକାଳ 8ଟାରେ ମେଣ୍ଟେନାନ୍ସ ଷ୍ଟାଫ୍ ଯିବେ, ଆଉ 12:30ରେ ଆସିଲା ପରେ ଆଉ ସିଫ୍ଟ ଷ୍ଟାଫ୍ ଯିବେ। ସିଫ୍ଟ ଷ୍ଟାଫ୍ 12ଟାରେ ଯାଇକିରି ରାତି 8ଟାରେ ଆଉ ରିଟର୍ଣ୍ଣ ହେବେ ଟ୍ରଲିରେ। ଟ୍ରଲି ଏଠି ୱିଞ୍ଚ ଅପରେଟର ଥିବେ, ଆଉ ସେ ମାଧ୍ୟମରେ ଆମର ଏଇଠି ଆଲାରାମ ଅଛି। ଆଉ ଆଲାରାମ ଆମେ ଦେଲେ ସେ ଆଲାରାମ ଅନୁସାରେ ୱିଞ୍ଚ ଅପରେଟର ଅପରେଟର କରିବେ ଉପରେ।
ଏହି ୱିଞ୍ଚ ଟ୍ରଲିକୁ ଜଣେ ଡ୍ରାଇଭର ଓ ଜଣେ ଟ୍ରଲି ଗାର୍ଡ କଣ୍ଟ୍ରୋଲ କରିଥାନ୍ତି। ଏବେ ଜଳବିଦ୍ୟୁତ କେନ୍ଦ୍ରକୁ ଯିବା ପାଇଁ ଏକ ରାସ୍ତା ତିଆରି କରାଯାଇଛି, କିନ୍ତୁ ସେତେବେଳେ କୌଣସି ରାସ୍ତା ନଥିଲା। ସେହି ସମୟରେ ଏହି ଗାଡ଼ି ହିଁ ଏକମାତ୍ର ସାହାରା ଥିଲା, ଯାହା ସାହାଯ୍ୟରେ ଜଳବିଦ୍ୟୁତ କେନ୍ଦ୍ରକୁ ଜିନିଷପତ୍ର ପହଞ୍ଚି ପାରୁଥିଲା। ବର୍ତ୍ତମାନ ରାସ୍ତା ହୋଇଥିଲେ ବି ଆଜି ବି କର୍ମଚାରୀମାନେ ଏହି ୱିଞ୍ଚ ଟ୍ରଲିରେ ହିଁ ଯାଆସ କରନ୍ତି। ଗାଡ଼ି ଡ୍ରାଇଭର ୱିଞ୍ଚ ହାଉସ୍ରେ ବସି କଣ୍ଟ୍ରୋଲ କରୁଥିବା ବେଳେ ୱିଞ୍ଚ ଗାର୍ଡ ଗାଡ଼ି ସହ ଯାଇ ଆଲାରାମ ଦେବା ସହିତ ସିଗ୍ନାଲ ଦେଲା ପରେ ଗାଡ଼ିଟି ତଳକୁ ଯାଇଥାଏ। ଏହା ଦୀର୍ଘ 75 ବର୍ଷ ଧରି ଜଳବିଦ୍ୟୁତ କେନ୍ଦ୍ରର କର୍ମଚାରୀମାନଙ୍କୁ ସେବା ଯୋଗାଇ ଆସିଛି। ଏଥିରେ ବ୍ୟବହାର କରାଯାଉଥିବା ଲୁହା ତାରକୁ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଥାଏ। ପ୍ରତି 5 ବର୍ଷକୁ ଥରେ ଏହାର ଗାଡ଼ିକୁ ଗ୍ରୀସିଂ କରିବା ସହିତ ଲୁହା ତାରର ମାନ ନିରୂପଣ କରି ପରିବର୍ତ୍ତନ କରାଯାଉଛି। ଏହି ଗାଡ଼ିରେ ବିଶେଷ କରି ପର୍ଯ୍ୟଟକମାନେ ଯାଆସ ପାଇଁ ଇଚ୍ଛା କରିଥାନ୍ତି, କିନ୍ତୁ ଏବେ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଅଧିକାରୀଙ୍କଠାରୁ ଅନୁମତି ଆଣିଲେ ୱିଞ୍ଚ ଟ୍ରଲିରେ ଯାଇପାରିବେ।
ଆଜ୍ଞା, ଦିନକୁ ଜେନେରାଲ ବାଲା ଯିବେ 40-50 ଲୋକ ଯିବେ ସାର୍, ସିଫ୍ଟ ବାଲା 15 ଲୋକ ଯିବେ। ଡେଇଲି ମିନିମମ୍ 10 ଟ୍ରିପ୍ସ, 15 ଟ୍ରିପ୍ସ ଯିବ ଆଜ୍ଞା। ଆସିବା ଯିବା। ରାସ୍ତା 6 କିଲୋମିଟର ସାର୍ ଅଛି ଯେ ରାସ୍ତା ଭଲ ଥିବ ନାହିଁ, ତାରପରେ ବେଶୀ ଟାଇମ୍ ଧରିବ। ଏଠି ଭଲ ଥିବ, ଯିବାକୁ ଆସିବାକୁ ବି ସୁବିଧା ଥିବ, ମାଇଣ୍ଡ ଫ୍ରି ଥିବ, ଆରାମରେ ଯାଇକି ଆସିବାକୁ ସୁବିଧା ଥିବ।
କେତେ ସମୟ ଲାଗୁଛି ପ୍ଲାଣ୍ଟରେ ପହଞ୍ଚିବା ଭିତରେ?
ପ୍ଲାଣ୍ଟ ଯିବାକୁ 18 ମିନିଟ୍ ଅଛି ସାର୍, ଆସିବାକୁ 15 ମିନିଟ୍ ଚାଲୁଛି ହେଉଛି ସାର୍।
ଆର ମଜା ଗୋଟେ ନିଆରା ଆଜ୍ଞା। ଏଇଟା ଆମେ ପିଲାବେଳୁ ଏଇଠି ଅଛୁ। ଦୀର୍ଘ 1955 ପରଠାରୁ, ତାଠାରୁ ଆଗରୁ ମଧ୍ୟ ଯେତିକି ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ ହେଇଛି, ଏଇ ଟ୍ରଲିରେ ହିଁ ସମସ୍ତ ଟ୍ରାନ୍ସପୋର୍ଟେସନ୍ ହେଇଛି। ଶୁଣାଶୁଣି ଭାବରେ ସେମାନେ ଯେତିକି ମ୍ୟାଟେରିଆଲ ସବୁ ଟ୍ରାନ୍ସପୋର୍ଟେସନ୍ ଏଇ ଟ୍ରଲିରେ ହିଁ ହେଇଛି। ତାପରେ ରୋଡ଼ୱେଜ୍ ତିଆରି ହେଇଛି 1965ରେ। ତେଣୁ ଏହି ଯାତ୍ରା ଏଇ ଟ୍ରଲିରେ କରିବା ବହୁତ ସୁରକ୍ଷିତ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଇନସିଡେଣ୍ଟ, ନେଗେଟିଭ ଇନସିଡେଣ୍ଟ କେବେ କୌଣସି ପ୍ରକାର ହେଇନାହିଁ।
ଦୀର୍ଘ 75 ବର୍ଷ ତଳେ ଏପରି ଏକ ଗାଡ଼ିର ପରିକଳ୍ପନା କରାଯାଇ ସେଥିରେ ପ୍ରକଳ୍ପ କାମ କରାଯାଇଥିଲା, ଆଉ ତାହା ଆଜି ବି ସୁରକ୍ଷିତ ଭାବେ ସେବା ଦେଇ ଆସୁଛି। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଜି ମିଡିଆ।